ଆତ୍ମହତ୍ୟା କରିବା ପାଇଁ ମୃତ୍ୟୁର ଦ୍ୱାର ପାଲଟିଛି ଲୁଣା ନଦୀ। ମାସକ ଭିତରେ ନଦୀକୁ ଡେଇଁ ଆତ୍ମହତ୍ୟା କଲେଣି 9 ଜଣ। ଆଜି ପୁଣି ଜଣେ କେନ୍ଦ୍ରାପଡ଼ା କୁଦାନଗରୀ ଥାନା କରିଲପାଟଣା ନିକଟ ଲୁଣା ନଦୀ ପୋଲ ଉପରୁ ଡେଇଁ ନିଖୋଜ ଅଛନ୍ତି। ଆୟତପୁର ପଞ୍ଚାୟତ ଅମୃତମଣି ପାଟଣା ଗାଁର ଚିନ୍ମୟ ନାୟକ ସାଇକେଲ ଓ ଚପଲ ଥୋଇ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାରିବାରିକ କଳହରୁ ଚିନ୍ମୟ ନଦୀକୁ ଡେଇଁଥିବା ସୂଚନା।
ମୁଁ ଘରେ ନଥିଲି 10 ଦିନ ହେଲାଣି। ଘରେ ଯିଏ ବଡ ଯିଏ ଫୋନ କରି କହିଲେ ଯେ କି ନନା ସାଇକେଲ ନେଇକି ଯାଇଛି, ଘଣ୍ଟା ଦେଢ ଘଣ୍ଟା ହେଲାଣି, ଆଉ ତୁ ଟିକେ ଦେଖେ। ମୁଁ ଆସି ଦେଖିଲା ବେଳକୁ କହିବା କଥା କି ଘଣ୍ଟେ 2 ଘଣ୍ଟା ହେଲାଣି ସେ ଡେଇଁ ପଡିଛନ୍ତି। ଆଉ ଘରେ କଣ ଡିଷ୍ଟର୍ବାନ୍ସ ହେଇଛି ମୁଁ ସେଇଟା କହିପାରିବିନି, ବଟ୍ ମୁଁ ଘରକୁ ଯାଇନି ନା 10-15 ଦିନ ହେଲାଣି। ଖୋଜାଖୋଜି ତ ଏବେ ଚାଲିଛି। ଫାୟାର ମାନଙ୍କୁ ଫୋନ କରିଥିଲେ, ଏବେ ଆସି ଖୋଜୁଛନ୍ତି। ଥରେ ଯାଇଥିଲେ, ଆଉ ଥରେ ଏବେ ଦେଖୁଛନ୍ତି।
ଗୋଟେ ପିଲାଟା ସାଇକେଲ ରଖି ଏଠି ଡେଇଁ ପଡିଛି, ମାନେ ତାକୁ ମାନେ ପତା ନାହିଁ କିଏ ଡେଇଁଛି ବୋଲି ଜଣା ପଡୁନାହିଁ। ହେଲେ ସାଇକେଲ ଆଉ ଚପଲ ରଖିକିନା ଡେଇଁ ପଡିଛି। ସେଠୁ ଫାୟାର ବାଲାକୁ ସାର୍ ମୁଁ ଆସିକିନା ଫୋନ କଲି ହେଲା। ଫାୟାର ବାଲା ସାର୍ ଆସିକିନା 2 ଘଣ୍ଟା, ମୁଁ ଫୋନ କଲା ମାତ୍ରେ 2 ଘଣ୍ଟା ପରେ ଆସିକିନା ପହଞ୍ଚିଲେ ସାର୍। ମୁଁ ଚାହୁଁଛି ଏଇଠି ଆମର କିଛିଟା ମାନେ କରନ୍ତୁ, ମାନେ ଏଇ ପର୍ଟିକୁଲାର ଜାଗାରେ ହିଁ ଆମର ମରୁଛନ୍ତି, ମାନେ 8-10 ଜଣ ମଲେଣି। ଆଉ ମୁଁ ଆଉ କିଛି କହିପାରୁନି, ଆଉ କୋଉ ମନେ ସାର୍ ଏଇ ପିଲା ହିଁ ମରୁଛନ୍ତି। ସାର୍ ମୁଁ ଦୟା କରିକିନା କିଛି ଇଏ କରୁଛି, ଏଇଠି ଏଇ ଜାଗାରେ ହିଁ କିଛିଟା କରନ୍ତୁ।
ଅଧିକ ସୂଚନା ପାଇଁ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସରୋଜ, ବାରମ୍ବାର ଏ ପ୍ରକାର ଅଘଟଣ ଘଟୁଛି ଏବଂ ଲୁଣା ନଦୀକୁ ଡେଇଁ ଜଣକ ପରେ ଜଣେ ଆତ୍ମହତ୍ୟା କରୁଛନ୍ତି। ଆଜି ଆଉ ଜଣେ ଡେଇଁ ପଡ଼ିଛନ୍ତି। କିଭଳି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି ସରୋଜ?
ଦେଖନ୍ତୁ ସୁନିତା, ଇଏ ଯୋଉ ଲୁଣା ନଦୀ ଆମେ କହି ରଖିବା, ଏଠି ଲୁଣା ନଦୀ ପୋଲ ଯୋଉ କର୍ଲପାଟଣା ବସପୁର ପୋଲ, ଇଏ ଏକ ମୃତ୍ୟୁର ହଟସ୍ପଟ ପାଲଟିଛି। ଏଠି ବାରମ୍ବାର ଏଇ ନଦୀ ଉପରୁ ଡେଇଁ ଆତ୍ମହତ୍ୟା କରିବା ଏ ଯୁବବର୍ଗ ମାନଙ୍କର ଗୋଟେ ମାନିଆ ପାଲଟିଲାଣି। ବାରମ୍ବାର ଦେଖିବାକୁ ଗଲେ ଏଠି ଏଇ ନଦୀରୁ ଲୁଣା ନଦୀରେ ଯେତେବେଳେ ସ୍ରୋତ ଧାରକୁ ଡେଉଁଛନ୍ତି, ଯେହେତୁ ଏଠି ଗୋଟେ ଫାୟାର ଗାଡି ରହିବା ପାଇଁ ସବୁବେଳେ ଏ ସ୍ଥାନୀୟ ଲୋକ ଦାବି କରିଛନ୍ତି ଏବଂ ପୋଲରେ ବାଡ଼ ଦେବା ପାଇଁ ଦାବି କରିଛନ୍ତି, କିନ୍ତୁ ଏଇ କେଇ ଦିନ ଭିତରେ ବା ଏଇ ମାସକ ଭିତରେ ଏଠୁ 9ରୁ 10 ଜଣ ଡେଇଁକିରି ଆତ୍ମହତ୍ୟା କଲେଣି। ଇଏ ଗୋଟେ ଯୁବବର୍ଗ ପାଇଁ ଇଏ ପ୍ରେମରେ ବିଫଳତା ହେଉ ଏବଂ ପାରିବାରିକ କଳହ ହଉ, ଇଏ ବର୍ତ୍ତମାନ ଗୋଟେ ଯୁବବର୍ଗ ପାଇଁ ଗୋଟେ ମାନିଆ ପାଲଟିଛି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।